କଣ ପାଇଁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ସତ୍ୟକୁ ମୋ ପାଖେ ଲୁଚେଇ ରଖିଛ?
ବାବା ତାହେଲେ ତମକୁ ଏୟାରପୋର୍ଟରୁ ସବୁ ସତ କଥା କହିସାରିଛନ୍ତି ନା?
ସବୁ କିଛି କହିନାହାନ୍ତି। ହେଲେ ଏୟାରପୋର୍ଟରୁ ଓହ୍ଲେଇଲା ପରେ ଯେତେବେଳେ ମୁଁ ତମକୁ ନ ପାଇଲି, ତମେ କାହିଁକି ଆସିନ ବୋଲି ପଚାରିବାରୁ ସେ ମୋତେ ଠଙ୍ଗମଙ୍ଗ ହେଇ କହିଲେ ତମ ଦେହ ଖରାପ ଅଛି। ଗାଡ଼ିରେ ବସିଲା ପରେ ତମ ଦେହ ଏମିତି କଣ ଖରାପ ହେଲା ଯେ 3 ମାସ ପରେ ଫେରି ଆସି ତମକୁ ସାମ୍ନାସାମ୍ନି ଦେଖିବା ପାଇଁ ମୁଁ ବ୍ୟାକୁଳ ଥିଲାବେଳେ ତମେ ମୋତେ ଦେଖା କରି ନ ଆସି ଘରେ ରହିଗଲ।
ତାପରେ ବାବା ତମକୁ କଣ କହିଲେ?
ସେ ମୋତେ ଯାହା କୁହନ୍ତୁ, ମୁଁ କିନ୍ତୁ କଥାଟା ତମ ମୁହଁରୁ ଡାଇରେକ୍ଟ ଶୁଣିବା ପାଇଁ ଚାହେଁ। କୁହ, କଣ ପାଇଁ ଆଜି ପର୍ଯ୍ୟନ୍ତ କଥାଟା ମୋ ପାଇଁ ଲୁଚେଇ ରଖିଛ?
ମୁମ୍ବାଇରୁ ଫେରି ଆସି ତମେ ଯୋଉଦିନ ତମ ଗାଁକୁ ଗଲ, ସେଇଦିନ ରାତିରେ ହଠାତ୍ ମୋର ବାନ୍ତି ହେଲା, ମୋ ମୁଣ୍ଡ ବୁଲେଇ ନେଲା, ବହୁତ ଦୁର୍ବଳ ଅନୁଭବ କଲି। ତାପରେ ବାବା ମତେ ହଠାତ୍ ହସ୍ପିଟାଲ ନେଇଗଲେ।
ମୋ ଏକମାତ୍ର ଝିଅର ଅସୁସ୍ଥତା ପାଇଁ ମୁଁ ବହୁତ ଦୁର୍ବଳ ହେଇପଡ଼ିଲି। ସତେ ଯେମିତି ସବୁଯାକ ଦୁଷ୍ଟ ଗ୍ରହ ଏକା ସାଙ୍ଗରେ ମୋ ଝିଅକୁ ମାଡ଼ି ବସିଛନ୍ତି। ସଦ୍ୟ ଫେରିଥିବା ଡକ୍ଟର ଝିଅ ପାଇଁ ଆଉ ଗୋଟେ ଡକ୍ଟର ସାହାଯ୍ୟ ନ ପାଇ ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇଗଲି। ବହୁତ ପରୀକ୍ଷା ନିରୀକ୍ଷା ପରେ ଡକ୍ଟର ପାଣିଗ୍ରାହୀ କହିଲେ, ୟୁରିଆ ଆଉ କ୍ରିଏଟିନାଇନ୍ ମାତ୍ରାଧିକ ବଢ଼ିଯାଇଥିବାରୁ ତାର ଦିଟା କିଡନୀ ଦୁର୍ବଳ ଭାବେ ବଞ୍ଚିଛି।
Oh my God! ତାପରେ ଆପଣ କଣ କଲେ?
ଡକ୍ଟର କହିଲେ ପ୍ରଥମେ ମେଡିସିନ ଦ୍ୱାରା ଚେଷ୍ଟା କରିବେ, ଯଦି ମେଡିସିନ ଦ୍ୱାରା ପ୍ରୋବ୍ଲେମ ସଲ୍ଭ ନହେଲା ତାହେଲେ ଭବିଷ୍ୟତରେ ବଞ୍ଚିବା ପାଇଁ ଆଉ ଏକ କିଡନୀ ନିହାତି ଦରକାର।
ଏ କଥା ତମ ପାଖରେ ଗୋପନ ରଖିବା ପାଇଁ ଆମେ ବାପ ଝିଅ ଦି ଜଣଯାକ ନିଷ୍ପତ୍ତି ନେଲୁ। କାରଣ ଏକଥା ଶୁଣି ସାରିବା ପରେ ମୋ ଝିଅକୁ ତୁମେ ବାହା ହେବା ପାଇଁ ରାଜି ହବନି, ସେଇ ଭୟରେ ଆମେ ବାପ ଝିଅ ଯାକ ସ୍ୱାର୍ଥପର ହେଇଗଲୁ।
ବାହାଘର ପରେ ହନିମୁନ ନଯିବା ଏହା ହିଁ ଏକମାତ୍ର କାରଣ ଥିଲା। ମୁଁ ତମକୁ ଗୋପନ ରଖି ମେଡିସିନ ବ୍ୟବହାର କରୁଥିଲି। ଯଦି ହନିମୁନ ଟ୍ରିପରେ ଯାଇଥାନ୍ତେ, ମୋ ମେଡିସିନ ବ୍ୟବହାର କରିବା ତମକୁ କଣ ସବୁ ସତ କଥା ଜଣେଇ ଦେଇନଥାନ୍ତା?
କଣ ଅସୁବିଧା ହେଇଥାନ୍ତା? ଆରେ, ଯେତେବେଳେ ନାହିଁ ସେତେବେଳେ କଥାଟା ଜାଣିଥାନ୍ତି ନା। ତାହେଲେ ସେତେବେଳେ ଆମ ବାହାଘର ସରିଯାଇଥିଲା। ତାପରେ ବି ଏମିତି କୋଉ କଥା ଥିଲା ଯେ ଯୋଉଥିପାଇଁ କଥା ଲୁଚେଇ ରଖିଥିଲ?
ଯେତେବେଳେ ଏକଥା ତମକୁ ଜଣାଇବା ପାଇଁ ବାପ ଝିଅ ନିଷ୍ପତ୍ତି ନେଲୁ, ସେତେବେଳେ ତମ ଲଣ୍ଡନ ଯିବାର ଫାଇନାଲ ହେଇ ସରିଥିଲା। ଭାବିଥିଲୁ ଲଣ୍ଡନ ଫେରିବା ପରେ ମୋ ଝିଅର ଚିକିତ୍ସା କରି ତମକୁ ଜଣେଇଥାନ୍ତୁ, କିନ୍ତୁ ଲଣ୍ଡନରେ ତୁମେ ଯଦି ଡିଷ୍ଟର୍ବ ହବ ସବୁ ବ୍ୟବସ୍ଥା ବି କରିସାରିଥିଲି।
କଥାରେ ନାହିଁ, କଳ୍ପନା ମୂଳେ କାଳ ଥାଏ, ସେ କାଳ ଦଂଶନ କରଇ। ଦିନେ ଦିନେ ମୁଁ ମନ୍ଦିର ଯାଇଥିଲି, ହଠାତ୍ ମୋ ମୁଣ୍ଡ ବୁଲେଇ ଦେଲା। ଏମିତିକି ବାବାଙ୍କୁ ଫୋନ କରିବା ପାଇଁ ମଧ୍ୟ ସକ୍ଷମ ହେଇପାରିନଥିଲି।
ଈଶ୍ୱର ବଡ଼ ଲୋକ। ହଠାତ୍ ଜଣେ ଗରିବ ଦମ୍ପତି ମୋ ଝିଅକୁ ଉଦ୍ଧାର କରି ମୋ ପାଖକୁ ଫୋନ କରି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇଗଲେ। ଆଉ ଡକ୍ଟର ପାଣିଗ୍ରାହୀ ଶେଷରେ ମୋତେ କହିଲେ, ଗୋଟା କିଡନୀ ନହେଲେ ସେ ହୁଏତ
ଆମ ହସ୍ପିଟାଲ କିଡନୀ ଷ୍ଟକ୍ ଥିଲା?
ନାଇଁ, କିଡନୀ ନଥିଲା।
ତାହେଲେ ଆପଣ କିଡନୀ କୋଉଠୁ ଆଣିଛନ୍ତି?
ଭଗବାନ ସାଙ୍ଗେ ସାଙ୍ଗେ ପଠେଇଥିଲେ।
ଯୋଉ ସ୍ୱାମୀ ସ୍ତ୍ରୀ ଦି ଜଣ ମତେ ହସ୍ପିଟାଲ ଆଣିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ମତେ କିଡନୀ ଦେବାକୁ ଇଚ୍ଛା କଲେ।
ସେମାନେ କିଡନୀ କଣ ମ୍ୟାଚ୍ କଲା?
ନାଇଁ, ସ୍ୱାମୀର କିଡନୀ ମ୍ୟାଚ୍ କଲା, ତା ସ୍ତ୍ରୀର କିଡନୀ ମ୍ୟାଚ୍ କଲା।
ଆଚ୍ଛା, ସେମାନେ କେତେ ଟଙ୍କାରେ କିଡନୀ ରାଜି ହେଇଗଲେ?
ସେମାନେ କିଡନୀ ବିକ୍ରି କରିନାହାନ୍ତି।
ଆଉ?
ନା, ତାଙ୍କର କୋଉଠି 5 ଲକ୍ଷ ଟଙ୍କା ଲୋନ୍ ଅଛି, ସେଇ କଥା ସେମାନେ ମତେ ସାହାଯ୍ୟ ମାଗିଥିଲେ। ଆଉ କହିଥିଲେ ଟଙ୍କା ଦରକାର ହେଲେ ସେ ମୋ ଠାରୁ ନେବେ। ଟଙ୍କା ଏପର୍ଯ୍ୟନ୍ତ ସେମାନେ ନେଇନାହାନ୍ତି।
ନେଇନାହାନ୍ତି?
ନା।
ତାମାନେ ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯୋଉମାନେ ଟଙ୍କା ନ ନେଇ ବିନା ସର୍ତ୍ତରେ କିଡନୀ ରାଜି ହେଇଯାଉଛନ୍ତି।
ହଁ, ସେମାନେ ଅର୍ଥରେ ଦରିଦ୍ର ସତ, ହେଲେ ମଣିଷ ପଣିଆରେ ସେମାନେ ବହୁତ ଉର୍ଦ୍ଧ୍ୱରେ। ସେଇଥିପାଇଁ ତ ବାବା ତାଙ୍କୁ ଆମ ଘରେ ରଖି ଆଶ୍ରୟ ଦେଇଛନ୍ତି।
ସେମାନେ ବି ଆମ ଘରେ ଅଛନ୍ତି? ବାବା, ସେ କୋଉଠି ଅଛନ୍ତି? ମୁଁ ସେମାନଙ୍କ ସହିତ ଦେଖା କରିବାକୁ ଚାହେଁ। ବାବା, ସେମାନେ କୋଉଠି ଅଛନ୍ତି?
ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି, ଅପେକ୍ଷା।
ମନ ଦୁଃଖ କରୁଛ ନା ଉତ୍କଳ? ଭାବୁଛ କି ମୋ ପରି ଜଣେ ଅଧଖତ ଶରୀରଟାକୁ ନେଇ ଅବଶିଷ୍ଟ ଜୀବନ କାଟିବ କେବେ?
ଏ ନାଇଁ, ବରଂ ମୁଁ ବହୁତ ଖୁସି। ତମେ ଏବେ ମୋ ସାମ୍ନାରେ ବଞ୍ଚିକି ଅଛ। ଆଉ ଅନେକ ଦିନ ପର୍ଯ୍ୟନ୍ତ ମୋ ସାଥିରେ ବଞ୍ଚିକି ରହିବ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
I am sorry Utkal, ମୁଁ ତମକୁ ସ୍ତ୍ରୀ ସୁଖ ଦେଇପାରିବିନି କି ସନ୍ତାନଟିଏ ଜନ୍ମ କରି ମା ହେଇପାରିବିନି।
ଭଲ ପାଇବା ଆଉ ଆନ୍ତରିକତା ଦେଇ ସାରା ଜୀବନ କାଟିଦେବା। ତମେ ଜମା ମନ ଦୁଃଖ କରନି।
ବହୁତ ଭଲ, ମୋ ଭାବନା ଠାରୁ ବି ଅଧିକ ଭଲ। ତମ ଆଗରେ ସତ କଥା ଗୋପନ ରଖି ବହୁତ ସବୁ ଭୁଲ କରିଛି ନା, ସେଥିପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ମନ ଦୁଃଖ କରନି, ପ୍ଲିଜ।
ବାବୁ, ଆପଣ ମତେ ଡାକିଲେ?
ହଁ, ଦେଖ ତ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ। ଆମ ଗରିବ ଲୋକ ସତ, ହେଲେ ଅନ୍ୟ ମୁହଁରେ ହସ ଦେଖିବାକୁ ଆମ ବିବେକ ଆମକୁ କେବେ ବାଧା ଦିଏନି। ଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା ଥିଲା, ହେଲେ ବାବୁ, ମୋ ସ୍ତ୍ରୀର ବଡ଼ ଭଉଣୀ ତା ଶାଶୁ ଘରେ 5 ଲକ୍ଷ ଟଙ୍କା ଯୌତୁକ ନ ଦେଇପାରିବାରୁ ଭାରି ଯନ୍ତ୍ରଣା ସହୁଛି। ଆଉ ସେଇଥିପାଇଁ 5 ଲକ୍ଷ ଟଙ୍କାର ସାହାଯ୍ୟ ବଡ଼ ବାବୁକୁ ଆମେ ଭିକ୍ଷା ମାଗିଛୁ।
ତୁ I mean, ତମେ
ନାଇଁ ନାଇଁ ବାବୁ, ଆମେ ଏଠି ସବୁଦିନ ରହିବୁନୁ। ମଳିମୁଣ୍ଡିଆ ଲୋକ ବାବୁ, ଗାଁରେ ଆମର ସେମିତି କିଛି ନାହିଁ। ଏଇ ମୂଲ ମଜୁରୀ ଲାଗି ଆମ ପେଟ ପୋଷୁ। ଭାବିଥିଲୁ ସହର ଆସି କାମ କଲେ 2 ଟଙ୍କା ଅଧିକ ରୋଜଗାର କରିବୁ। ହେଲେ ଏମିତି ଗୋଟେ ପରିସ୍ଥିତି ହେଲା ଯେ ବଡ଼ ବାବୁ ଆଣି ଆମକୁ ଏଇଠି ଆଶ୍ରୟ ଦେଇଛନ୍ତି। ତେବେ ସମୟ ସୁବିଧା ଦେଖି ଆମେ ଏଠି ଚାଲିଯିବୁ।
ନାଇଁ ନାଇଁ, ବାବା ତ କହିଛନ୍ତି ତମେ ମାନେ ସବୁଦିନ ପାଇଁ ଏଇ ଘରେ ରହିବ।
ଆମେ ବାବା କହିଛନ୍ତି ଏଇଟା ହଉଛି ତାଙ୍କର ବଡପଣ। ହେଲେ ଦିଦି, ଆମେ ଏଠି ସବୁଦିନ ରହିଲେ ଆମକୁ ମାରି ମାରି ପଡିବନି?
ଆମେ ସେ କଥା ପରେ କଥା ହବା। ଦେଖ ତ, ସିଏ ବୋଧେ ତମ ସ୍ତ୍ରୀ?
ଆଜ୍ଞା।
ସେ ସେଠି କାହିଁ ଠିଆ ହେଇଛନ୍ତି? ତାଙ୍କ ଭିତରକୁ ଡାକ, ମୁଁ ତାଙ୍କ ସହ କଥା ହେବା ପାଇଁ ଚାହେଁ।
ବାବୁ, ଭାରି ଲାଜକୁଳି ମଣିଷଟା। ପୁରୁଷମାନଙ୍କ ସାଙ୍ଗେ କଥା ହେବାକୁ ତାର ଭାରି ଲାଜ।
ହଉ, ଠିକ ଅଛି।
ତଥାପି ଆପଣ ରୁହନ୍ତୁ, ମୁଁ ଡାକି ଦଉଛି, ରୁହନ୍ତୁ। ଏଠି ତୁ ସେଠି କଣ ଛିଡା ହେଇଛୁ? ଏଠିକି ଆ, ବାବୁ ପୁରା ଡାକୁଛନ୍ତି, ଆସେ ଆସେ।
ବାহ, ବେଶ ମାର୍ଜିତ ସ୍ତ୍ରୀ ତମର। ଆଚ୍ଛା, ତମ ନାଁ କଣ?
ସୁନ୍ଦରୀ।
ସୁନ୍ଦର ନା, ସୁନ୍ଦରୀ। ହେଲେ ତମେ ଦେଖିବ ନିଶ୍ଚିତ ଭାବରେ ସୁନ୍ଦର ହେଇଥିବ। ମୁହଁ କେମିତି ଲୁଚେଇ ରଖିଛ କଣ ପାଇଁ? ଏଥିରେ ତମ ସୌନ୍ଦର୍ଯ୍ୟତାର ଅସମ୍ମାନ ହଉନି?
ମାନ ସମ୍ମାନ କଥା ମୁଁ କିଛି ବୁଝେ ନା ବାବୁ। ସବୁ ସେଇ ଲଜ୍ଜା ମତେ ଏମିତି ପଥରୁଦ୍ଧ କରୁଛି ଯେ ଆପଣଙ୍କ ସାମ୍ନାରେ ଠିଆ ହେଇ କଥା କହିବାର ସାହସ ପାଉନି। ଆଉ ଆଖିରେ ଆଖି ମିଶେଇବେ କେମିତି?
ଆରେ ବା, ନା ସୁନ୍ଦରୀ, କଥା ବି ସୁନ୍ଦର। ଦେଖ, ତମେ ଏମିତି ମୁହଁକୁ ଲୁଚେଇ ରଖିଲେ ମତେ ବହୁତ କଷ୍ଟ ହଉଛି।
ଆପଣଙ୍କୁ କଷ୍ଟ ଲାଗୁଛି, ସେଥିପାଇଁ ଆପଣ ମତେ କ୍ଷମା କରିବେ ବାବୁ। କିନ୍ତୁ ବାବୁ, ମୁଁ ଅସହାୟ। ଲାଜର ଅଳସ ମତେ ଛପି ଯିବାକୁ ବାଧ୍ୟ କରୁଛି। ନିଜର ଆତ୍ମପ୍ରକାଶ କରିବାକୁ ମୋ ବିବେକ ମତେ ଅନୁମତି ଦଉନି। କଣ କରିବି?
ବାବୁ, ତା ନାଁ ସୁନ୍ଦରୀ ବୋଲି ଭାବୁଛନ୍ତି କି ତା ରୂପ ସୁନ୍ଦର? ଜମା ବି ନୁହଁ, ସେଟା ଭାରି ଅସୁନ୍ଦରୀଟା। ତାକୁ ଦେଖିଲେ ନା ଆପଣଙ୍କ ମୁହଁ ପୁରା ଖଟା ହେଇଯିବ।
ଆରେ ଆରେ, କି ଅଜବ କଥା କହୁଛ ତମେ! ତମ ସ୍ତ୍ରୀ ତ ଦେଖିବାକୁ ବହୁତ ସୁନ୍ଦରୀ। ଏମିତି ମିଛ କଥା କହି ତମ ସ୍ତ୍ରୀର ସୁନ୍ଦରତାକୁ ହତାଦର କରୁଛ କାହିଁକି? ନାଇଁ ନାଇଁ, ମୋ ସ୍ୱାମୀ ତ ମତେ ବହୁତ ଭଲ ପାଆନ୍ତି। ତାଙ୍କର ଧାରଣା ହୁଏ ଯେ ତାଙ୍କ ସୁନ୍ଦରୀ ସ୍ତ୍ରୀକି ଆଉ କୋଉ ପୁରୁଷ ଦେଖି ଈର୍ଷା କରିବ, ସେଇଥିପାଇଁ ସେ ଏମିତି କହିଦେଲେ। ତମ ମୁହଁ ତମ ବାବା ଦେଖିଛନ୍ତି, ସେ କଣ ପୁରୁଷ ନୁହନ୍ତି କି? ଦିଦି, ବଡ ବାବୁ ତ ବାପ ବୟସର, ହେଲେ ଆପଣଙ୍କ ସ୍ୱାମୀ ତ ଯୁବକ ନା।
ଇଣ୍ଟରେଷ୍ଟିଂ। ଦେଖ, ତମେ ମୋ ସ୍ତ୍ରୀକୁ ଗୋଟେ କିଡନୀ ଦେଇ ତା ଜୀବନ ବଞ୍ଚେଇଛ, ମୋ ଉପରେ ବହୁତ ବଡ଼ ଉପକାର କରିଛ, ଯୋଉ ଋଣ ମୁଁ କେବେ ଶୁଝି ପାରିବିନି। ତମେ ସୁନ୍ଦରୀ ହୁଅ କି ଅସୁନ୍ଦର ହୁଅ, ସେଟା ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଏବେ ତମେ ମୋ ପାଇଁ ମାନବୀ ରୂପରେ ଜଣେ ଦେବୀ। ତମ ଦେବୀଙ୍କ ଦର୍ଶନ ଲାଭ କରି ତାଙ୍କ ସ୍ନେହ, ପ୍ରେମ, କରୁଣା ଓ ଆଶୀର୍ବାଦ ପାଇବା ପାଇଁ ବହୁତ ଇଚ୍ଛା କରୁଛି।
କିନ୍ତୁ ବାବୁ।
ମନା କରନି, ତମ ଦର୍ଶନ କରିବାରୁ ମୋତେ ବଞ୍ଚିତ କରନି। ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମ ମୁହଁ ଦେଖାଅ। ତମକୁ ତମ ସ୍ୱାମୀଙ୍କ ନିୟମ।
ଆପଣ ଏ କଣ କଲେ ବାବୁ? ରାଣ ପକେଇ ମତେ ଧର୍ମ ସଙ୍କଟରେ ପକେଇଦେଲେ।
ଏ ସୁନ୍ଦରୀ, ଆଉ କାହିଁ ତୋ ମୁହଁ ଲୁଚାଉଛୁ? ବାବୁଙ୍କୁ ତ ମୁହଁ ଦେଖେଇ ଦେ।
ମୋ ତରଫରୁ ଆପଣଙ୍କୁ ଅନୁରୋଧ ବାବୁ, ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ନିୟମ। ଭଲ ତ ରାଣ ଡେଉଁଆ ଖେଳ ଖେଳୁଥିଲୁ ତୁ। ହେଲେ ସୁନ୍ଦରୀ, ମୋ ସ୍ୱାମୀଙ୍କ ମୁହଁ ଦେଖିବା ତତେ କିଛି ପଚାରିଲେ। ଏମିତି କି ଅସୁବିଧା ଅଛି ଯେ ତୁ ନିୟମ ଖାଇ ଦଉଛୁ? ଦିଦି, ମୁଁ ଜାଣିଛି ବାବୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଗୋଟେ କିଡନୀ ଦେଇ ଆପଣଙ୍କୁ ବଞ୍ଚେଇ ଦେଇଥିବାରୁ ମୋ ମୁହଁ ଦେଖି ସାରିବା ପରେ ବାବୁ କୃତଜ୍ଞତାର ପାହାଡ଼ ମୋ ମୁଣ୍ଡ ଉପରେ ଅଜାଡ଼ି ଦେବେ, ଯୋଉଟାକି ମତେ ବହୁତ କଷ୍ଟ ଲାଗିବ। ଭକ୍ତିର ପୁଷ୍ପାଞ୍ଜଳିରେ ଏମିତି ଗୋତି ପକେଇବେ ଯେ ମୁଁ ଅଣନିଶ୍ୱାସୀ ହେଇଯିବି। ସେଇଥିପାଇଁ ନିୟମ ପକେଇଦେଲି।
ଠିକ ଅଛି, ମୁଁ ତମ ନିୟମକୁ ନିଶ୍ଚୟ ସମ୍ମାନ ଦେବି। ଏବେ ତମେ ତମ ମୁହଁ ଦେଖାଅ, ତମ ମୁହଁ ଦେଖାଅ ସୁନ୍ଦରୀ।
ଏଇ ଦେଖନ୍ତୁ ବାବୁ, ସୁନ୍ଦରୀର ସୁନ୍ଦର ମୁହଁ।
ଯାହାକୁ ସେ ଦେଇଥିଲା ମିଛର ସିନ୍ଦୁର, ସେ ସିନ୍ଦୁର ହେଲା ତାର ଆଖି ଲୁହ ଧାର। ଯାହାକୁ ସେ ଦେଇଥିଲା ମିଛର ସିନ୍ଦୁର, ସେ ସିନ୍ଦୁର ହେଲା ତାର ଆଖି ଲୁହ ଧାର। କେମିତି ଲୁଚିବ ସିଏ, କାହାକୁ କହିବ ସିଏ? କେମିତି ଲୁଚିବ ସିଏ, କାହାକୁ କହିବ ସିଏ? ଦୁନିଆରେ ପ୍ରେମ, ଦୁନିଆରେ ପ୍ରେମ ଯାଇଛି ଜିତି। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ ସାଥୀ। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ